ଦି ବୋହୂ ଦି ପୁଅ ଯାକ ପକେଇକି ଦଳିକି କାନମୁଣ୍ଡ ଫଟେଇକି ଗୋଇଠା ବିଧା ମାରିକି କହିଲା ତୋତେ ମାରିଦେବୁ କହିକି ମୋର ସବୁ ଛଡ଼ା ଛାଡ଼ିକି ନେଇକି ମୋତେ ବାଡ଼ିଆ ବାଡ଼ କରିକି ଦଳି ଦେଲେ।
ଆଖିରୁ ଲୁହ ଶୁଖୁନି, କୋହକୁ ସମ୍ଭାଳି ପାରୁନାହାନ୍ତି ବୃଦ୍ଧ ବାପା ମା। ଅଶ୍ରୁରେ ଭରି ଯାଉଛି ନୟନ। ଯେଉଁ ପୁଅ ପାଇଁ ଦିନେ କେତେ ବ୍ରତ ଉପବାସ କରିଥିଲେ, ଯାହା ପାଇଁ କେତେ ରାତି ଅନିଦ୍ରା ରହିଥିଲେ, ମଣିଷ କରିବା ପାଇଁ କେତେ ଦୁଃଖ କଷ୍ଟ ସହିଥିଲେ, ଯାହାର ଭବିଷ୍ୟତ ଗଢ଼ିଥିଲେ, ସେ ସାହାରା ଦେବା ବଦଳରେ ବୃଦ୍ଧ ପିତାମାତାଙ୍କୁ ଘରେ ସାମାନ୍ୟ ସମ୍ପତ୍ତି ପାଇଁ ମାଡ଼ ମାରି ଲହୁଲୁହାଣ କରିଛନ୍ତି। ଯେଉଁ ପୁଅକୁ ଜନ୍ମ ଦେଇ ବାପା ଦିନେ ଗର୍ବରେ ଛାତି ଫୁଲାଇ ଚାଲୁଥିଲେ, ଆଜି ସେଇ ପୁଅ ସମ୍ପତ୍ତି ଲୋଭରେ ବୃଦ୍ଧ ବାପା ଓ ମାଆଙ୍କୁ ମାଡ଼ ମାରି ଲହୁଲୁହାଣ କରିଛି। ଉଭୟଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଛି। ଫଳରେ ପୁଅ ବୋହୂଙ୍କର ଅକଥନୀୟ ନିର୍ଯ୍ୟାତନା ଅସହ୍ୟ ହେବାରୁ ବୃଦ୍ଧ ପିତାମାତା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏପରି ଏକ ହୃଦୟ ବିଦାରକ ଘଟଣା ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର କେନ୍ଦୁପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତ କେନ୍ଦୁପଲ୍ଲୀ ଗ୍ରାମର ବଳଭଦ୍ର ନାୟକ, ତାଙ୍କର ତିନୋଟି ପୁଅ ଅଛନ୍ତି। ବାପା ସମ୍ପତ୍ତିରୁ ଭାଗ ନେବା ପାଇଁ ବଡ଼ ଓ ମଝିଆ ପୁଅ ଜିଦ୍ କରି ପୂର୍ବରୁ ଅଡ଼ି ବସିଥିଲେ। ପୂର୍ବରୁ ଥାନାରେ ମାମଲା ହୋଇ ବର୍ଷା ଋତୁ ପରେ ବଣ୍ଟନ ହେବ ବୋଲି ଗାଁ ସରପଞ୍ଚ ଓ ଭଦ୍ରଲୋକଙ୍କ ଉପସ୍ଥିତିରେ ସମାଧାନ ହୋଇଥିଲା। ସମୟସୀମା ସରିନଥିବା ବେଳେ ଗୁରୁବାର ଦୁଇ ପୁଅ କେତେକ ଘର ସାମଗ୍ରୀ ନେବାକୁ ଦାବି କରିଥିଲେ।
ଏ ମୋ ବୁଢ଼ାକୁ ବାଡ଼ଉଥିଲେ, ବୁଢ଼ୀ ଗଲେ ଯେ ଆସିକି ମୋତେ ଦଳି ଦେଲେ ଦି ଜଣ ଯାକ। ମୁଁ ପକେଇକି କହିଲି କାହିଁକି ଆମକୁ ମାରୁଛ ଏମିତି କହିକି ଗୋଡ଼ ତଳେ ପଡ଼ିଲି। ତେବେ କେତେ ବୁଢ଼ାକୁ ବାଡ଼େଇଲେ ଯେ ଆଉ ଅବସ୍ଥା ନାହିଁ, ମୁଣ୍ଡ ଫୁଣ୍ଡ ଫାଟିଗଲା, ଘର ଯାକ ରକ୍ତ ଆସୁଛି ଏମିତି ମୁଣ୍ଡ ଫଟେଇକି। ମୋର କ'ଣ ଆଖି ବତା ମୁହଁ ସବୁ ଫଟେଇ ଦେଇଛନ୍ତି।
ବାପା ବଳଭଦ୍ର ଦେବାକୁ ରାଜି ହୋଇନଥିଲେ, ଯାହାଫଳରେ ଉତ୍ତ୍ୟକ୍ତ ହୋଇ ଦୁଇ ପୁଅ ଓ ବୋହୂ ମିଶି ଜନ୍ମଦାତା ବାପା ମାଙ୍କୁ ମାଡ଼ ମାରିଛନ୍ତି। ଏକ ଠେଙ୍ଗାରେ ବାପାର ମୁଣ୍ଡକୁ ମଧ୍ୟ ଫଟାଇ ଦେଇଛନ୍ତି। ବାପା ରକ୍ତ ଜୁଡୁବୁଡୁ ଓ ମା ଆହତ ଅବସ୍ଥାରେ ଆଜି ବେଗୁନିଆ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ସେ ତାକୁ ଜୋର ଜବରଦସ୍ତି ନେଲେ ତ ମୁଁ ବିରୋଧ କଲାଠୁ, ଆରେ ଇଏ କ'ଣ, ସେ ମୋତେ ତଳେ ପକେଇକି ତ ବୋହୂ ଦୁଇ ପୁଅ ତଳେ କୁଦି ଦେଇକି ପୁରା ଲାଷ୍ଟକୁ ଠେଙ୍ଗାରେ ବାହାରେ ମୁଣ୍ଡକୁ ପିଟି ଦେଲେ, ଆଉ ପୁରା ଫାଟିକି ମୁଁ ତଳେ ପଡ଼ିଛି। ଆଉ ଥାନାକୁ ଆଶ୍ରୟ ନେବାକୁ ଆସିଛି। ଆଉ ଯାହାହେଲେ ତାଙ୍କୁ କିଛି ପନିସମେଣ୍ଟ ଦରକାର, ନହେଲେ ଏମିତି ଆମେ 64 ବର୍ଷ ଆଉ ଇଏ ମାଆକୁ 63 ବର୍ଷ, ଆମକୁ ଏଇ ଟାଇମ୍ରେ ବାଡ଼େଇଲେ ଆମେ କ'ଣ କରିବୁ?
ଦୁଇ ପୁଅ ବୋହୂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କୋହଭରା କଣ୍ଠରେ ନିବେଦନ କରିଛନ୍ତି। ସେପଟେ ବେଗୁନିଆ ପୋଲିସ ଅଭିଯୋଗ ରଖି ଚିକିତ୍ସା ପାଇଁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।